Good morning.
Good morning.
ମାମା, ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି?
ତୁ ମାମା ଯା, ଡାଇନିଂ ଟେବୁଲ ଉପରେ ବସ୍, ମୁଁ ନେଇକି ଯାଉଛି।
ଓକେ।
ମାମୁନି, ଆଜିଟା ଖାଇଦେ ପ୍ଲିଜ୍।
ମାମା, ତମକୁ ଜଣା ଅଛି ମତେ ବ୍ରେଡ୍ ବିଲକୁଲ ବି ଭଲ ଲାଗେନି, ଆଉ ଏ କ୍ଷୀର ନା ମୁଁ ଜମା ବି ପିଇବିନି।
ଆହୁତି, ଆଜି ଗୋଟେ ଦିନ ଖାଇଦେ। ଆରେ, କ୍ଷୀର ତ ତୋର ନିହାତି ପିଇବା ଦରକାର, ନହେଲେ ତୁ ଷ୍ଟ୍ରଙ୍ଗ କେମିତି ହବୁ?
ମାମା, ଆଟଲିଷ୍ଟ ତମେ ପରଠା ଆଉ ଭଜା ତ କରିପାରିଥାନ୍ତ।
ସରି ମାମା, କାଲି ରାତିରେ ଦେଖ ଆମେ କେତେ ଲେଟ୍ରେ ଶୋଇଲେ, ସେଇଥିପାଇଁ ସବୁ କିଛି ଗଡ଼ବଡ଼ ହେଇଗଲା। ହଉ, ଆଜି ଗୋଟେ ଦିନ ତୁ ଏଗୁଡ଼ା ଖାଇକି ଟିକେ ଆଡ଼ଜଷ୍ଟ କରିଦେ। ଯେତେବେଳେ ତୁ ଇଭିନିଂରେ ଆସିବୁ, ସ୍କୁଲରୁ ଫେରିବୁ, ମୁଁ ତୋ ପାଇଁ ସବୁ ବନେଇ ଦେଇଥିବି, ହେଲା?
ମାମା ଆହୁତି, ଜଲ୍ଦି ଖାଇଦେ, ସ୍କୁଲ ପାଇଁ ଲେଟ୍ ହେଲାଣି।
ତୋ ସ୍କୁଲ ବ୍ୟାଗ୍ କାଇଁ?
ସରି ମାମା, ଉପରେ ଛାଡ଼ି ଦେଇଛି।
ହଉ ହଉ, ତୁ ଖା, ମୁଁ ନେଇକି ଆସୁଛି।
ମାମା ଆହୁତି, ମାମା, ତମେ କାଲି ରାତିରେ ସବୁ ଲେଟ୍ରେ କ'ଣ ପାଇଁ ଶୋଇଲ?
ଆକ୍ଚୁଆଲି ଖୁଡ଼ି, କାଲି ରାତିରେ ପାପା ଲେଟ୍ରେ ଫେରିଲେ ନା, ଆଉ ମାମା ତାଙ୍କୁ ୱେଟ୍ କରିଥିଲେ, ସେଥିପାଇଁ ଆମର ଶୋଉ ଶୋଉ ଟିକେ ଲେଟ୍ ହେଇଗଲା।
ତୁ ତ ସତରେ ଗୋଟେ ବୋକି, ତୋତେ କିଛି ବି ଜଣା ନାହିଁ।
ହଁ, ମୁଁ ତ ଏତିକି ଜାଣିଥିଲି।
ଆଚ୍ଛା, ମତେ ଗୋଟେ କଥା କହ, ତୋ ପାପା କାଲି ତମମାନଙ୍କ ସହିତ ତମ ରୁମ୍ରେ ନ ଶୋଇକି ଗେଷ୍ଟ ରୁମ୍ରେ କ'ଣ ପାଇଁ ଶୋଇଥିଲେ? ତୋ ପାପା ମାମାଙ୍କର ପୁଣି କିଛି ଝଗଡ଼ା ହେଇଛି କି?
କାହିଁ, ମୁଁ ତ ଜାଣିନି, ମୁଁ ତ ଶୋଇପଡ଼ିଥିଲି। ମୋ ମାମା ପାପାଙ୍କ ଝଗଡ଼ା ହେଇଛି ବୋଲି ତମେ କେମିତି ଜାଣିଲ? କାହିଁ, ସେମିତି ତ କିଛି ବି ହେଇନି।
ଆରେ, ମତେ କିଏ କହିବ, ମୁଁ ସବୁ ଜାଣିଛି। ଶୁଣ, ବୋକିମାନଙ୍କୁ ସବୁ କଥା ବୁଝେଇକି କୁହାଯାଏ, ଆଉ ଯଦି ସବୁ କଥା ସେମାନଙ୍କୁ ବୁଝେଇକି ନ କହିବ, ସେମାନେ କିଛି ବି ବୁଝିପାରିବେନି। ଆଉ ଯିଏ ଚାଲାକ, ତାକୁ କିଛି ନ କହିଲେ ବି ସିଏ ସବୁ ବୁଝିଯିବ। ଆଉ ତୁ ତ ଆମର ମସ୍ତ ବଡ଼ ବୋକିଟେ, କୋଉ ବି କାମକୁ ନୁହଁ।
ନେ, ହେଇଗଲା ସେତିକି, ଆଉ ଖାଇପାରିବୁନୁ? କ୍ଷୀରଟା ତ ପିଇଦେ ଟିକେ।
ହଁ। ବାଇ ମାମା। ବାଇ ଖୁଡ଼ି।
ବାଏ।
ରଶ୍ମି, ଆଲମା, ଅରୁ, ତୋ ନଣନ୍ଦ ଫୋନ କରିଛି। ଆରେ ତାକୁ କହ ସେ ଟିକେ ଆମ ଘର ଆଡ଼େ ଆସୁ। ସେଦିନ ଯାଇଛି ଯେ ତାର ଆଉ ଦେଖା ନାହିଁ। ନେ।
ହ୍ୟାଲୋ ରଶ୍ମି, ଆରେ ଗୁଡ୍ ମର୍ଣ୍ଣିଂ। ଆଜି ମୋର କି ଭାଗ୍ୟ, ସକାଳୁ ସକାଳୁ ଭାଉଜ କଥା କେମିତି ମନେ ପଡ଼ିଲା କି? କାଇଁ, ମୁଁ ତ ସେମିତି କିଛି ପୁଣ୍ୟ କରିଥିଲା ଭଳିଆ ମତେ ଲାଗୁନି।
ମୁଁ ଜାଣିଛି ତମେ କାହିଁକି ରାଗିଛ। ଆକ୍ଚୁଆଲି ଆମେ ଟିକେ ଗାଁକୁ ଚାଲି ଯାଇଥିଲୁ ତ। ଆଚ୍ଛା, ତମେ ଘରେ ଅଛ?
ହଁ, ମୁଁ ଘରେ ଅଛି, ଆଉ କୁଆଡ଼େ ଯିବି? ତା ଛଡ଼ା ମୁଁ କ'ଣ ତମ ଭଳିଆ ସ୍କୁଲ ଯାଉଛି କି ଯେ ସଜବାଜ ହେଇକି ବାହାରି ପଡ଼ିବି?
ଭାଉଜ, ଆକ୍ଚୁଆଲି ମୁଁ ଟିକେ ଘରକୁ ଯାଇଥାନ୍ତି। ରାମ ମନ୍ଦିର ଆସିଥିଲି ତ, ଟିକେ ପ୍ରସାଦ ନେଇକି ଘରକୁ ଯାଇଥାନ୍ତି ବୋଲି ଭାବୁଥିଲି।
ଆରେ ତମକୁ କ'ଣ ଘରକୁ ଆସିବା ପାଇଁ କି ଆପଏଣ୍ଟମେଣ୍ଟ ଦରକାର? ହଁ, ପଚାରୁଛ? ତମର ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ। ଆସ, ମୁଁ ତମକୁ ୱେଟ୍ କରିଛି।
ଆଚ୍ଛା, ମୁଁ ଯାଉଛି, ରଖିଲି ଭାଉଜ।
ହଉ, ବାଏ। ହଁ ମା, ଏବେ ରଶ୍ମି ଆସୁଛନ୍ତି। ରାମ ମନ୍ଦିର ଯାଇଥିଲେ ପୂଜା ପାଇଁକି, ପ୍ରସାଦ ନେଇକି ଘରକୁ ଆସୁଛନ୍ତି।
ଯା ହଉ, ଜୟ ଶ୍ରୀରାମ।
ମୁଁ କ'ଣ କହୁଥିଲି?
ବାପା।
ହଁ।
ଆଜି କ'ଣ ରୋଷେଇ ହବ କୁହନ୍ତୁ, ଆମେ କିଛି ବି ଡିସାଇଡ୍ କରିପାରୁନୁ।
ଯା, ତୁ ଏବେ କାହାକୁ ପଚାରିଲୁ ରେ ମା? ତାଙ୍କୁ ଏବେ ପଚାରିଲୁ ମାନେ ଏବେ ସବୁ ସରିଲା।
କ'ଣ ସବୁ ସରିଲା? ଆଁ, ଆରେ ପିଲାଟା ଡିସାଇଡ୍ କରିପାରୁନି, ମୋ ଭଳିଆ ଗୋଟେ ଏକ୍ସପିରିଏନ୍ସ ଲୋକର ଓପିନିଅନ୍ ଚାହୁଁଛି, ଆଉ କ'ଣ ସବୁ ସରିଲା? ବୁଝିଲ, ତମେ ମୋ ବିରୁଦ୍ଧରେ ମୋ ବୋହୂମାନଙ୍କୁ ମତେଇ ଏଠି ଗୋଟେ ପାଲା ଲଗେଇଛ ନାଇଁ?
ହଉ ହଉ, ମୋର ଭୁଲ ହେଇଗଲା। ଏବେ ତମେ କୁହ, ମୁଁ ମୋ କଥା ଫେରେଇ ନଉଛି।
ହଁ ବାପା, ଆପଣ କୁହନ୍ତୁ, ଆଉ କାହା କଥା ଶୁଣନ୍ତୁନି।
ବୁଝିଲୁ ମା, ତୁ ବ୍ୟସ୍ତ ହେଇକରି ଇଆଡ଼ୁ ସିଆଡ଼ୁ ଗୁଡ଼େଇ କିଛି କରିବା ଦରକାର ନାହିଁ। ସିମ୍ପଲ କର, ସୁଆଦିଆ କର, ବାସ୍। ଖାଇବା ଲୋକ ଖୁସ, ବନେଇବା ଲୋକ ବି ଖୁସ।
ଠିକ୍ ଅଛି ବାପା, କୁହନ୍ତୁ କ'ଣ ବନେଇବି?
ହଁ, ଶୁଣ ମା, କ୍ୟାଣ୍ଟିନ୍ରୁ ଯେଉଁ ଆମର ବାସୁମତୀ ଚାଉଳ ଆସିଥିଲା, ତୁ ଗୋଟେ କାମ କର, ସେଥିରୁ ଗୋଟେ ସିମ୍ପଲ ଜିରା ରାଇସ୍ଟେ କରିଦେ। ସେଟା ତୁ ତ ଭଲ କରୁ ନା। ଆଉ ରହିଲା ଆମର ଗୋଟେ ବୁନ୍ଦି ରାଇତା, ସେଇଟା ବି ତୁ ବଢ଼ିଆ କରୁ। ବାସ୍, ଏ ଦୁଇଟା ଆଇଟମ୍ ତୁ କରିଦେ।
ହଁ, ଆଜି କ'ଣ ଏଇ ଦୁଇଟା ଆଇଟମ୍ ହିଁ ହବ?
ତୋ ଶାଶୁ ଏଇଠି ବସି ଖାଲି ମୋର ଗୋଡ଼ ଟାଣୁଛି, ତାକୁ ତୁ ଛୋଟିଆ ଭାବିବୁନି ମା। ତା ହାତର ତେନ୍ତୁଳି ଦିଆ ଜିରା ଲଙ୍କା ବଘରା ହରଡ଼ ଡାଲି ଯିଏ ଥରେ ଖାଇଛି, ଓହୋ, ଆଉ ସେ କେବେ ବି ଭୁଲି ପାରିବନି। ଏଇଠି ଚାରୁବାଳା, ସେଇଟା ତମ ଛଡ଼ା ଆଉ କିଏ କଲେ ମୁଁ ଛୁଇଁବିନି କହିଦଉଛି। ହଁ।
ବାପା, ମୋ ପାଇଁ କ'ଣ ହୁକୁମ?
ତୋ ପାଇଁ? ତୋ ପାଇଁ ତୁ ଆଉ କ'ଣ କରିବୁ? ତୁ ଯଦି ତୋର ନିହାତି ଇଚ୍ଛା ଅଛି ତାହେଲେ ଗୋଟେ କାମ କର, ସେ ଆଳୁ ଆଉ ପୋଟଳର ଗୋଟେ ରସା ବନେଇଦେ। ହଁ, ଆଉ ଟିକ୍ ଟିକ୍ କରି କାଟିକିରି ଯେଉଁ କଲରା ମୁସମୁସିଆ, ତାକୁ ଟିକେ ଫ୍ରାଏ କରିଦେବୁ, ତେଲ ତ ବଞ୍ଚିବ। ସେଇ ତେଲରେ 10 12ଟା ଖଣ୍ଡେ ପାମ୍ପଡ଼ ଛାଣିଦେବୁ, ବାସ୍। ଆଉ ଅବଶ୍ୟ ଟମାଟୋ ଖଟା ଟିକେ କଲେ ଭଲ ଲାଗନ୍ତା ଯେ, ତମମାନଙ୍କ ପାଇଁ ଟିକେ ପ୍ରେସର ପଡ଼ିଯିବ, ବେଶୀ କାମ ହେଇଯିବ। ଥାଉ ସେଇଟା, ଆମେ ଗୋଟେ ସିମ୍ପଲରେ ଯିବା, ସିମ୍ପଲ ଖାଇବା, ଆଉ କ'ଣ, ଏତିକି ତ ଆଉ।
ବାପା, ଏସବୁ ସିମ୍ପଲ ଥିଲା?
ସିମ୍ପଲ।
ନାଇଁ ବାପା, ଆମେ ତିନି ତିନି ଜଣ ହେଲୁଣୁ। ଆପଣଙ୍କର ଯଦି ଆଉ କିଛି ବି ଇଚ୍ଛା ଅଛି, ତାହେଲେ ଆପଣ ଜମା ବି ମନରେ ରଖନ୍ତୁନି, କହିଦିଅନ୍ତୁ, ଆମେ ତିଆରି କରିଦେବୁ।
ହଁ, କୁହ କୁହ କୁହ।
ଆଉ
ମା, ଆପଣ ଠିକ୍ କହୁଥିଲେ।
ବାପା, ଆଜି ଆମ ଘରେ କାହାର ଜନ୍ମଦିନ ନାହିଁ, ବୁଝିଲେ? ଏତେ ସବୁ କଥା ହେଇପାରିବନି। ଆପଣ ବୋଧେ ଭୁଲି ଯାଉଛନ୍ତି ଆମ ଘରେ ଜଣଙ୍କୁ ଡାଇବେଟିସ୍ ବୋଲି। ଶୁଣନ୍ତୁ ବାପା, ଆଜି ଆମ ଘରେ ସିମ୍ପଲ ଭାତଟିଏ ହବ, ଡାଲମା, କଲରା ଭଜା ହବ ଆଉ ତା ସହିତ ଦିପଟ ରୁଟି ହବ। ବାସ୍, ସିମ୍ପଲ ଖାଇବା ଖାଇବେ। ଅଧିକା ଆଶା ରଖିବେ କ'ଣ ପାଇଁ, କଷ୍ଟ ପାଇବେ କ'ଣ ପାଇଁ? ଏକଥା କିଏ କୁହନ୍ତି?
ଚାରୁବାଳା, ଆମ ଘରେ ଏ କଥା କିଏ କହିଛି?
ହଁ, ଏଇଟା ତମେ ତ ଏମିତି କୁହ, ଆଉ କିଏ କହେ?
ଏଇ ତ ରଶ୍ମି ଆସିଗଲେ।
ଯା ଯା ଯା, ଖୋଲ ଖୋଲ।
ଭାଉଜ, ନମସ୍କାର।
ନମସ୍କାର, ଆସ।
ବ ମା, ବସ। ଆଲୋ ମା, ଆଜି କ'ଣ ଥିଲା କି ତୁ ସକାଳୁ ସକାଳୁ ରାମ ମନ୍ଦିର ଯାଇଥିଲୁ?
ମା, ମୋର ଗୋଟେ ସାଙ୍ଗର ଜନ୍ମଦିନ। ପ୍ରତିବର୍ଷ ରାମ ମନ୍ଦିର ଯାଇ ମୁଁ ତା ନାଁରେ ପୂଜା କରିକି ଆସେ। ନୂଆ ବର୍ଷଟା ତ ମୁଁ ଭାବିଲି ଯେ ଏଠିକା ପାଇଁ ଟିକେ ପ୍ରସାଦ ନେଇ ଆସିବି ଆଉ ଆପଣମାନଙ୍କଠୁ ଟିକେ ଆଶୀର୍ବାଦ ବି ନେଇଯିବି।
ବହୁତ ଭଲ ହେଲା।
ଭଲ କରିଛୁ ମା, ତୋ ଉପରେ ଆମ ଦି ଜଣଙ୍କର ଆଶୀର୍ବାଦ ସବୁବେଳେ ଅଛି। ତତେ ଆଉ ତୋ ପରିବାରକୁ ଠାକୁର ଏମିତି ସବୁଦିନ ଖୁସିରେ ରଖନ୍ତୁ।
ଆରେ ମା, ଆଜି ତୋର ସ୍କୁଲ ନାହିଁ କି? ଆମ ଆହୁତି ତ ଯାଇଛି।
ମୁଁ ଆଜି ସ୍କୁଲରୁ ଛୁଟି ନେଇଛି ମା। ଭାଉଜ, ନମସ୍କାର।
ନମସ୍କାର। ବୁଝିଲ ରଶ୍ମି, ତମ ଫ୍ରେଣ୍ଡ ଉପରେ ଭାରି ଈର୍ଷା ହେଉଛି। ତା ପାଇଁ ତମେ ଆଜି ଛୁଟି ନେଇଛ, ସକାଳୁ ସକାଳୁ ଉଠି ମନ୍ଦିର ଯାଇ ତାଙ୍କ ପାଇଁ ପ୍ରେ ବି କରିଛ। ସତରେ ବହୁତ ସ୍ପେଶାଲ ଫ୍ରେଣ୍ଡ ତମର ସେ, ନା?
ଭାଉଜ, ସିଏ ଆଉ ଏ ଦୁନିଆରେ ନାହିଁ। ବଞ୍ଚିଥିଲେ ତାକୁ ଆଜି 30 ପୁରି 31 ଚାଲିଥାନ୍ତା।
ସ୍ମିତା ଜଣେ ଆକ୍ଟର, ସେ ରଶ୍ମିର ଫ୍ରେଣ୍ଡ ଆଉ ମୋର ବି ଗୋଟେ କ୍ଲାଏଣ୍ଟ ଥିଲା।
I am sorry, ମୁଁ ଜାଣିନଥିଲି।
It's okay ଭାଉଜ, ଯାହା ହବାର ଥାଏ ସେଟା ତ ହେଇଯାଏ, ତାକୁ କ'ଣ ଅଟକେଇ ହବ?
ମାମୁନି, ମୋ କଥା ଟିକେ ଶୁଣେ। ଯଦି ପ୍ରତି କଥା କଥା କେମିତି ରାଗିବୁ, ତାହେଲେ ତତେ କିଏ ସୁନା ଝିଅ କହିବ କହିଲୁ?
ନ କୁହନ୍ତୁ, ସୁନା ପିଲା ହେଇକି କିଛି ଲାଭ ହଉଛି ଯେ ନ କହିଲେ ମତେ ଅସୁବିଧା ହବ?
ଆହା, ଆମ ଡ୍ରାମା କୁଇନ୍ର ଟିକେ ଡାଇଲଗ୍ସ ତ ଶୁଣ। କହିଲୁ ପରା ମାମୁନି, ଟିକେ ଶୁଣ ମୋ କଥା ନା, ରାଗେ ନା ଏମିତିଆ। ମୁଁ ଗେଲିଟା ପରା। ମାନିଯା, ତତେ ବହୁତ ଚକୋଲେଟ୍ ଦେବି, ବହୁତ ଆଇସ୍କ୍ରିମ୍ ଦେବି।
ମୁହଁ କାଇଁ ଶୁଖିଛି? ହଁ।
ମାମା, ମୁଁ ଟିକେ ଟାୟାର୍ଡ ହେଇଯାଇଛି, ମୁଁ ଯାଉଛି ରେଷ୍ଟ ନେବା ପାଇଁ।
ଟାୟାର୍ଡ ଲାଗୁଛି ତୋତେ? ହଉ ହଉ, ଠିକ୍ ଅଛି, ତୁ ଯା, ଯାଇକି ଟିକେ ଫ୍ରେଶ୍ ହେଇଯା, କ'ଣ ଟିକେ ଖାଇଦେ, ତାପରେ ଶୋଇବୁ, ହେଲା? ଯା। କ'ଣ ହେଇଛି ମୋ ଝିଅର? ତା ମୁଡ୍ କାହିଁକି ଏମିତି ଅଫ୍ ହେଇକି ଅଛି? ତମେ କିଛି କହିଛ ତାକୁ?
ଆରେ କହିକି ତ ପସ୍ତଉଛି। ପୁରା ରାସ୍ତା ମୋ ସହିତ ଖାଲି ଝଗଡ଼ା କରି କରି ଆସିଛି, କାହା କଥା ଆଉ କିଛି ଶୁଣୁନି ଜମା।
କାହିଁ, ତମେ ଏମିତି କ'ଣ କହିଲ କି ତାକୁ?
ମୋର ଅର୍ଜେଣ୍ଟଲି ଗୋଟେ ପ୍ରୋଜେକ୍ଟ କାମ ପାଇଁକା ଜୟପୁର ଯିବାକୁ ପଡ଼ୁଛି। ଏଇ କଥା ଶୁଣିଲା ପରଠାରୁ ସେ ଖାଲି କମ୍ପ୍ଲେନ୍ କରୁଛି ଯେ ମୁଁ କୁଆଡ଼େ ତମ ଦୁଇ ଜଣଙ୍କୁ କୁଆଡ଼େ ନେଉନି, ଆଉ ଏକୁଟିଆ ଏକୁଟିଆ ସବୁଆଡ଼େ ବୁଲୁଛି, ଆଉ ଏକୁଟିଆ ହିଁ ମସ୍ତି କରୁଛି।
କ'ଣ ଭୁଲ କହିଲା କି ମୋ ଝିଅ? ତମେ ସେୟା କରୁନ କି?
ଅରେ ତମେ ବି?
ହଁ, ମୁଁ ବି।
ଆରେ ଏଇଟା ଗୋଟେ ବିଜନେସ୍ ଟ୍ରିପ୍ଟା, ମୁଁ ବୁଲିବାକୁ ଯାଉନି, ବୁଝିଲ? ଆରେ ସେଇଠି ଖାଲି ମିଟିଂ, ପ୍ରେଜେଣ୍ଟେସନ୍, ଡିସ୍କସନ୍, ନେଗୋସିଏସନ୍, ଏଇସବୁ ଜିନିଷରେ ମୋର ପୁରା ଟାଇମ୍ ବିତିଯିବ। ଆଉ ମୁଁ ବୁଲିବାକୁ କେତେବେଳେ ଟାଇମ୍ ପାଇବି କହିଲ? ମିଟିଂଟା ଏଇଠି ହେବାର ଥିଲା ଆମର, ଲାଷ୍ଟ ମୋମେଣ୍ଟରେ ଜୟପୁରରେ ଏଇଥିପାଇଁ ହେଉଛି ଯେ ସେଠି ଆମର ଦୁଇ ଜଣ ଡିରେକ୍ଟର ରହୁଛନ୍ତି, ବୁଝିଲ?
ଲାଷ୍ଟ ଟାଇମ୍ ମୁମ୍ବାଇ ଟ୍ରିପ୍ଟା ସୁଲଗ୍ନାଙ୍କ ପାଇଁ କ୍ୟାନସଲ୍ ହେଇଗଲା। ଏଥର ବାବୁ ଆମର ଏକୁଟିଆ ଏକୁଟିଆ ଜୟପୁର ବାହାରି ପଡ଼ିଛନ୍ତି। ଜାଣିଛ, ତା ସାଙ୍ଗମାନେ କେତେ କୁଆଡ଼େ ବୁଲି ଯାଉଛନ୍ତି। ଛୋଟ ଛୁଆଟା ସେ କ'ଣ ବୁଝିବ କହିଲ? ମୋ କଥା ତ ଛାଡ଼, ସେ ଦିନ ଥିଲା କଥା କଥାକେ ରୋଡ ଟ୍ରିପ୍ରେ ବାହାରି ପଡ଼ୁଥିଲେ, କଫି ଡେଟ୍ ସେଲିବ୍ରେଟ୍ ହେଉଥିଲା, ପିକନିକ୍ ଯାଉଥିଲୁ, ଲଙ୍ଗ ଡ୍ରାଇଭ୍ରେ ବାବୁ ଆମର ମୋତେ ନେଇଯାଉଥିଲେ। ଆଜିକାଲି ତ ସେସବୁ କିଛି ସ୍ୱପ୍ନ ହେଇଯାଇଛି ମୋ ପାଇଁକି। ହଉ ଛାଡ଼ ସେସବୁ କଥା, ତମେ ଆଉ ଏସବୁ କଥାକୁ ନେଇ ଏତେ ଚିନ୍ତା କରନି। ମୁଁ ତାକୁ ବୁଝେଇଦେବି, ଆଉ ମୋ ନିଜକୁ ବି ମୁଁ ବୁଝେଇଦେବି। ଚାଲ ଭିତରକୁ ଚାଲ, ମୁଁ ତମ ପାଇଁ ଚା କରିଦେଉଛି, ଟିକେ ଚା ପିଇବ।
ଆରେ ନାଇଁ, ମୋତେ ଅଫିସ୍ ଯିବାକୁ ଅଛି। ସେ ଏମିତି ମନ ଦୁଃଖ କଲା ବୋଲି ତାକୁ ବୁଝେଇବାକୁ ଚାଲି ଆସିଲି। ମୁଁ ଆସେ, ତାପରେ କଥା ହେବା। ତାକୁ ଟିକେ ତମେ ବୁଝେଇ ଦିଅ ପ୍ଲିଜ୍।
ଆରେ ମୁଁ ତାକୁ ବୁଝେଇଦେବି, ତମେ ଚିନ୍ତା କରନି। ତମେ ଗୋଟେ ଗ୍ଲାସ୍ ପାଣି ପିଇକି ତ ଯାଅ।
ଆରେ ନାଇଁ, ମୋର ଲେଟ୍ ହେଇଯିବ, ସେପଟେ ବହୁତ କାମ ବାକି ଅଛି। ମୁଁ ଆସେ। ହଁ।
ହଉ, ବାଏ।
କିଲୋ, ତୁ କୁଆଡ଼େ ଆଇଛୁ?
ମାମା ପଚାରୁଥିଲେ ଯେ ତମେ ଏଇଠି ଚା ପିଇବ ନା ଡାଇନିଂ ଟେବଲରେ ପିଇବ।
ସବୁବେଳେ କ'ଣ ଏ ଘର ଭିତରେ ପଡ଼ି ରହିଥିବି? ୟା ଭିତରେ ମୋତେ କଏଦୀ ଭଳିଆ ଲାଗୁଛି। ତମେ ସବୁ ସେଠି ବସିକି ଖିଆପିଆ କରିବ, ଆଉ ଏଠି ମୁଁ ଚା ପିଇବି।
ଠିକ୍ ଅଛି, ତେବେ ଚାଲ ଆମ ସମସ୍ତଙ୍କ ସହିତ ବସିକି ଚା ପିଇବ।
କିଲୋ, ଖାଲି ଚା ହେଇଛି ନା ଆଉ କିଛି?
ସେଇଟା ସରପ୍ରାଇଜ, ତମେ ଚାଲ ତାହେଲେ ଜାଣିବ।
ମଲା, ମୁଁ ପରା ତତେ ପଚାରୁଛି, ସରପ୍ରାଇଜ କ'ଣ କହୁନୁ? ହୁଁ, ତୁ ନ କହିଲେ ମୁଁ ବି ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି, ଦେବିନି।
କି ସରପ୍ରାଇଜ ବଡ଼ ଜେଜେମା?
ତୁ ଆଗ କହ। କହିଲି ପରା ତୁ ଆଗ କହ ବୋଲି।
ଗରମା ଗରମ ପକୁଡ଼ି ହଉଛି, ଆଉ ତମ ପାଇଁ ଆଗେ ବିନା ପିଆଜ ରସୁଣରେ ହେଇଛି। ଜଲ୍ଦି ଆସ ଖାଇବ। ଏବେ କୁହ, ମୋର ସରପ୍ରାଇଜ କ'ଣ?
ହୁଁ, ହଉ, ତୋର ହେଲା, ରହ ଟିକେ। ଏଇଟା ହେଲା ତୋ ପାଇଁ।